ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ହେଇଗଲାଣି ଇଭିନିଂ ଟାଇମ୍। ଇଭିନିଂ ହେଇନି ତ ଫିର୍ ବି 4ଟା 4:30 ହେଇଗଲାଣି। ବର୍ଷା ଟିକେ ବହୁତ ଜୋର ଉଠେଇଛି, ତ ଆମେ ଏବେ ସମସ୍ତେ ଉଠି ଯାଇଛୁ। ଲିମା ଏଠି ଠିଆ ହେଇଛି। ହାଇ ଲିମା। ତ ବାବୁ ଖାଇସାରି ଖେଳୁଛି। ଯଦି ଛାତ ଉପରକୁ ଆସିବୁ ତାହେଲେ କବାଟ ଦେଇକି ଆସୁନୁ, ବାବୁକୁ ନେଇକି ପଳେଇ ଆସେ ସାଙ୍ଗେ ସାଙ୍ଗେ ନା, ଆଉ କ'ଣ ରହିବା। ତ ଆକ୍ଚୁଆଲି ଛାତ ଉପରକୁ ଯାଉଛି, କାହିଁକିନା ଛାତ ଉପରେ ସାୟଦ ବୋଧେ ଶିଉଳି ହେଇଯାଇଛି, ଯେଉଁଥିପାଇଁ କି ପାଣି ଟିକେ ଠିକ୍ସେ ଯାଉନି। ତ ଯାଉଛି ଯେ ଦେଖିବି, କାହିଁକିନା କାଲି ଦେଖିଥିଲି, ବଟ୍ ମୋ ଦ୍ୱାରା ହୁଏନି କିଛି। ତ ଏବେ ଯାଉଛି ଟିକେ ଦେଖିବି କ'ଣ ହେଇଛି କ'ଣ ନାହିଁ। ତ ଦେଖେଇବି ମୁଁ ଛାତ ଉପରେ ନା ଫୁଲ ଗଛ କେତେ ସାରା ଲଗେଇଛି। ବାପରେ, କେତେ ସାରା ମେଘ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ମେଘ ଉଠେଇଛି। ଏଇନା ହବ ବୋଧେ ବର୍ଷା। ତ ଦେଖନ୍ତୁ, ପାଣି ସବୁ ତ ଜାମ୍ ହେଇଛି। କାଲି ଦେଖିଥିଲି ନା ମୁଁ, ତ ଦେଖାଉଛି ଆପଣମାନଙ୍କୁ କେତେ ସାରା ପାଣି ଜାମ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ପାଣି ସବୁ ଜାମ୍ ହେଇଛି। କେମିତି କ'ଣ କରିବି ମୁଁ ବି ଜାଣିପାରୁନି, ତଥାପି ଚେଷ୍ଟା କରୁଛି। ଏତେ ସାରା ପାଣି ଦେଖନ୍ତୁ ପୁରା। ଦେଖିବା, ମୁଁ ସଫା କରି ଆପଣମାନଙ୍କୁ ଦେଖାଉଛି ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ବର୍ଷା ଉଠେଇଛି, କିନ୍ତୁ ବହୁତ ବର୍ଷା ହେବ। ତ ଦେଖନ୍ତୁ, ମୁଁ ଏଠି ଲଗେଇଛି ଗୋଲାପ ଗଛ। ଗୋଲାପ ଗଛ ଏଇଟା ହେଉଛି ଜୁଆଣି ଗଛ ଫ୍ରେଣ୍ଡସ୍, ପେଟ ପାଇଁ ଖାଆନ୍ତି ଏଇଟା। ତ ଏଠି ବି ଗୋଟେ ଗୋଲାପ ଗଛ, ସବୁ ଗୋଲାପ ଗଛ ଲଗେଇଛି ଫ୍ରେଣ୍ଡସ୍ ମୁଁ।
କଣ?
ଛି କ'ଣ?
କର କର।
ତ ମୋ ବାବା ଏଠି। ବାବା, କ'ଣ ଖାଉଛ କି? ହଁ, ମୋ ପୁଅ ନା ବହୁତ ଝଡ଼ି ଯାଇଛି ଫ୍ରେଣ୍ଡସ୍। ମୁଁ ଜାଣିପାରିଲିନି, ଛୋଟ ପିଲାଟା ନା, ତାକୁ କୁରୁମି ହେଇଗଲେ ତ ଝଡ଼ିଗଲା ସେ ପୁରା। ଜାନି ଜାନି, ପାଣି ହେଇଛି ସିଆଡ଼େ, ଜାନି। ଆ ଏପଟକୁ ଆସ, ଆସ ଏପଟକୁ ଯିବା, ଆସ। ତ ଆମେ ମା ପୁଅ ଛାତ ଉପରେ ବୁଲୁଛୁ ଫ୍ରେଣ୍ଡସ୍, କ'ଣ କରିବୁ ଆଉ? ଆଜି ଯେହେତୁ ସଂକ୍ରାନ୍ତି, କିଛି କାମ ହିଁ ନାହିଁ। ତ ସକାଳେ ତ ଦେଖିଥିବେ, ମୁଁ ସବୁ ଆପଣମାନଙ୍କୁ ଭିଡ଼ିଓ ଦେଇଦେଇଛି। ସବୁଦିନ ତ ଭିଡ଼ିଓ ମୋର ଲେଟ୍ ହୁଏ ଦେବା ପାଇଁ, କିନ୍ତୁ ଦିନେ ଦିନେ ମୁଁ ଭିଡ଼ିଓ ଦେଇଦିଏ। ତ ଆଜି ସେମିତି ଭିଡ଼ିଓ ମୁଁ ଦେଇଦେଇଛି ଫ୍ରେଣ୍ଡ ସକାଳର। ହଁ, ଆଉ ତୁ ତ ଗୋଟେ ବଡ଼ କାମ କଲୁ। ଆଉ ଗୋଟେ ପିଲାକୁ ଦେଖନ୍ତୁ ଆଣିକି ଆଜି ସେଥିରେ ଗୋଟେ ନଳା ସଫା କରି ମୋତେ ନଳା ସଫା କରି। ଛି, ସେଥିରେ ହବନି ରେ। ଆରେ ହବନି, ଶୁଣୁ, ଜାମ୍ ଯୋଉଟା ହେଇଛି ସେଠିକି ଯାଉନି, ପାଉନି କିଛି। ଦେଖୁଛୁ ନା, ହେଇଗଲା। ପତଲା ନାହିଁ, ସେ ଯୋଉ ପାଇପଟା ବଙ୍କ, ମାନେ କ'ଣ କହିଲୁ, ବେଣ୍ଡ ହେଇକି ଯାଇଛି ସେପଟୁ ନା। ବେଣ୍ଡ କେମିତି କ'ଣ କରିବୁ? ଠିକ ଅଛି, ତ ଭାଇନା ଆସନ୍ତୁ, ଦେଖିବି କ'ଣ ହେଉଛି କ'ଣ ନାହିଁ। ଶୁଖିଛି, ଖରାଟା ହେଲେ ତ ଶୁଖିବ ନା, ସେ ପୁଣି ରିଟର୍ନ ଫେରିବ। ହଁ, ସେପଟଟା କୋଉଠି ଜାମ୍ ହେଇଛି, ସେପଟଟା କେମିତି କ'ଣ କରିବା? ସେପଟ ତ କିଛି କରିହେବନି।
ଓହୋ, ବୁଝିପାରିଲି।
ହଁ, ସେଇଠୁ ବେଣ୍ଡ ହେଇଯାଇଛି, ସେଥିପାଇଁକା ସେଟା ହଉନି।
ମତେ କଣ ଦେଖାଯାଉଛି? ମୁଁ ଭାବିଲି ଏଇଟା ସିଧା ଦେଇଛି ନା।
ତୁ ପୁରା ବୁଦ୍ଧିଆଟା ନା, ପୁରା ବୁଦ୍ଧିମାନଟା। ମାନେ ମୁଁ କଲି ହେଲାନି, କିନ୍ତୁ ସିଏ କରିଦେଲା ହେଲା। ହଁ, ସେ ଥାଉ, ସିଏ ଓଦା ହେଉଛି ବାବୁ। ଦେଖନ୍ତୁ, ଗୋଟେ ପିଲା ଦେଖନ୍ତୁ, ଦି ଜଣ ଯାକ କେମିତି ନାଚୁଛନ୍ତି ପାଣିରେ। ଛି, ଘରେ ପୁରେଇବିନି କହୁଛି, ଏମିତି ଅସନା ପାଣିରେ ଖେଳୁଛ। ଛି, ଛାତ ପାଣି କ'ଣ, ଯାହାହେଲେ ତ ଅସନା ନା ନାଇଁ? 4 ଦିନ 8 ଦିନ ହେଲାଣି ବର୍ଷା ହେଲାଣି। ଲିମା ନୀଳ ତା ଦେହ ଛିଟିକିବ କହୁଛି।
ଚାଲ ଯିବା।
କେତେ ବଦମାସି ହଉଛନ୍ତି।
ଯାନି ଛାଡ଼ିକି ଆସ ହରି। ଫୋପାଡ଼ି ଦବ, ଫୋପାଡ଼ି। ତ ଓକେ ଫ୍ରେଣ୍ଡସ୍, ଆମେ ଏମିତି ମସ୍ତ ମସ୍ତି।
ମାଡ଼ ଖାଇବ।
ଦଉନୁ ଦେଖିବା, ତତେ ଯଦି ନ କାଟିବ ତାହେଲେ ସମସ୍ତେ ଖାଇବେ।
ମୁଁ ନୁହଁ, ମୁଁ ନୁହଁ, ମୁଁ ଖାଇବିନି।
ଖା ଟିକେ। ମାଡ଼।
କିଏ ମାଡ଼ ଖାଇବ? ମୁଁ ଏତେ
ଏଇଟା ଏମିତି ମକା କେମିତି ହେଲା?
ନାଇଁ, ରାଗ।
ସେ ପାଟି ପୁରା ନା।
ନା, ପାଟି।
ଗୁଗୁ, ହାଏ ହାଏ ହାଏ। ଓକେ ଫ୍ରେଣ୍ଡସ୍, ଆମେ ଏବେ ଛାତ ଉପରେ ବୁଲୁଛୁ ନା। ଦେଖ ଦେଖ ଦେଖ, ତାକୁ ସେ ଦେଖିଲା, ଦେଖେ, ସିଏ ନି ସେୟା କହିବ। ମାନେ ତୁ ଅସନା ହେଲୁ ତ ଧୋଇଦେଲୁ ତ ସିଏ ସେମିତି କିଏ କହିବ ନା ନାଇଁ? ଆସେ ରେ, ଥାଉ, ଓଦା ହନି।
One, two, three. ଏଇ ଘର ନଥିଲେ ଆମେ ଯୋଉ ଘର ଥିଲେ।
ଛାତ ଉପରେ ଭିଉଟା ମୋତେ ବହୁତ ଭଲ ଲାଗେ, ବଟ୍ ମୁଁ ଆସିପାରେନି ସବୁବେଳେ, କାହିଁକି ନା ପାର୍ଲରରେ ଯେହେତୁ ରହିଯାଇଥାଏ।
ନା ନା।
ଆସିପାରେନା। ଯେହେତୁ ସଂକ୍ରାନ୍ତି ଅଛି, କାମ କିଛି ନାହିଁ, ତ ସେଥିଲାଗି ପାର୍ଲର ଯାଇନି, ଯେଉଁଥିପାଇଁ କି ଛାତ ଉପରେ ବୁଲୁଛି।
ଯାଉଛୁ।
ତ ଓକେ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କ ସହିତ କଥା ହେଉଛି।
ଆରି। ତୁ ରୋଜ ଖାଇ, ରୋଜ ଖାଇ, ରୋଜ।
ମୋର ପୁଅର କରୁଛନ୍ତି ନାସ୍ତା।
ରୋଜ, ରୋଜ, ରୋଜ।
ଆଜି ଛାତ ଉପରେ ମସ୍ତି ଫ୍ରେଣ୍ଡସ୍, ଆପଣମାନେ ଆଜି ମୋ ବ୍ଲଗ୍ରେ ପାଇବେ ଛାତ ଉପରେ ମସ୍ତି। ସେ ବାପା କିଛି ଗୋଟା ନା। ଡ୍ୟାନ୍ସ କର, ଡ୍ୟାନ୍ସ କର, ଡ୍ୟାନ୍ସ, ଡ୍ୟାନ୍ସ, ଡ୍ୟାନ୍ସ। ଦେଖନ୍ତୁ ଫ୍ରେଣ୍ଡସ୍, ଚେଙ୍କ ଲାଗିଯାଇଛି ରୋଷେଇ କରୁ କରୁ। ତ ଓକେ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କ ସହିତ କଥା ହେଉଛି।
ସେମାନେ କଣ ହଉଛନ୍ତି ସେମାନେ?
ଆମେ ଏବେ ଛାତ ଉପର କାମ ସରିଗଲା, ତ ଆମେ ଏବେ ଯାଉଛୁ ଫ୍ରେଣ୍ଡସ୍ ତଳକୁ। ମୋ ଅଣ୍ଡା ବଚ୍ଚା ସବୁ ମୋ ପଛରେ, ମୋ ଅଣ୍ଡା ବଚ୍ଚା ସବୁ ମୋ ସାଙ୍ଗରେ ଆସନ୍ତୁ। ଆସେ ଆସେ, ନୋ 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 ନୋ, ଆସେ, ଚାଲ ଏପଟେ ଆସେ, ଆସିବ, ଆସେ ଆସେ। ମୋ ଅଣ୍ଡା ବଚ୍ଚା ସବୁ ଦେଖନ୍ତୁ। ତାକୁ ଆଣିକି ଆସିବା ଯେତିକି କଷ୍ଟ, ତାକୁ ନେଇକି ଯିବା ସେତିକି କଷ୍ଟ। ଲିମା, ମୋ ଆଖି ତଳ କେତେ କଳା ପଡ଼ିଛି କହିଲୁ, ଯୋଉ ନିଦ ନ ହେଇକିରି। 3ଟା ନା, ଏଇଟା 3:30ରେ ଶୋଇଥିଲି ମୁଁ। ଓକେ ଫ୍ରେଣ୍ଡସ୍, ଆମେ ତଳକୁ ଯାଇ କଥା ହେଉଛୁ। ଗୋଟେ ବଚ୍ଚା ପଛରେ, ଗୋଟେ ବଚ୍ଚା ଆଗରେ। ମାଲୁ ଲାଇଟ୍ ବି ଦେ। ଓକେ ଫ୍ରେଣ୍ଡସ୍, ତ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଏବେ ପଡ଼ିଥାନ୍ତା। Okay friends.
ମୋ ରୁମ୍ କି ଛିନଛତ୍ରରେ ପଡ଼ିଛି, କେତେ ଛିନଛତ୍ର।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ସଂକ୍ରାନ୍ତିରେ ଆମର ଚାଲିଛି ପକୋଡ଼ି। ସରି, କହିବିନି।
କହିସାରିଲାଣି ତ।
ନା, କହିବିନି। ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ଆଜି କ'ଣ ହେଉଛି ସଂକ୍ରାନ୍ତିରେ ଆମର ଟିଫିନ୍। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଫ୍ରେଣ୍ଡସ୍
ପୋଟାଟୋ, ପୋଟାଟୋ।
ତ କ'ଣ ହେଉଛି ଆଜି ଆମର ସଂକ୍ରାନ୍ତିରେ।
ଓଇ ଓଇ, ତୋତେ ଆଉ କୋଉଠି ଜାଗା ମିଳେନି କି?
ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆମର ସନ୍ଧ୍ୟାବେଳେ ଏବେ ସ୍ନାକ୍ସ ପାଇଁ ଆମେ ଚାଲିଛି ପକୋଡ଼ି ଆଉ ଚୁଡ଼ା ଭଜା। ସରି, କହିଦେଲି, ଭାବିଥିଲି ସସ୍ପେନ୍ସରେ ରଖିବି। ଆଚ୍ଛା ହଉ, ଠିକ୍ ଅଛି, କହି ତ ସାରିଲେଣି। ତ ସନ୍ଧ୍ୟାବେଳେ ସ୍ନାକ୍ସ ଏବେ ଖିଆ ହେବ।
ତ ଏବେ ମୁଁ ଯାଉଛି ପକୋଡ଼ି ଛାଣିବା ପାଇଁ। ଲିମା ଚୁଡ଼ା ଭାଜି ଦେଇଛି। ତ ଖାଇଲା ବେଳେ ପୁଣି ଆପଣମାନଙ୍କ ସହିତ କଥା ଅଛି। ଫ୍ରେଣ୍ଡସ୍, ଆପଣମାନେ ସବୁ କ'ଣ କ'ଣ କରୁଛନ୍ତି ସନ୍ଧ୍ୟାବେଳେ? ଆଜି ତ ସଂକ୍ରାନ୍ତି, କିଛି ଖାଇ ହେବନି। ତ ଆମର ଆଜି ଆଳୁ ପକୋଡ଼ି ଛଣା ହେଉଛି, ଖାଲି ଆଳୁ, ବେସନ ବହୁତ କମ୍ ତ।
ନାଇଁ ଫ୍ରେଣ୍ଡସ୍, ମିଛ କଥା। ବେସନଟା ସରି ଯାଇଥିଲା ଆକ୍ଚୁଆଲି, ଆଣିବା ପାଇଁ ମୁଁ ଦୋକାନରୁ ଭୁଲି ଯାଇଛି।
ସତ କହିଦେଲା।
ସତ, ମୋ ଜୀବନରେ ସତ ମୁଁ କୁହେ।
ଆକ୍ଚୁଆଲି ଠିକ୍ ସରିଯାଇଛି ବେସନ, ଅଳ୍ପ ଥିଲା, ତ ସେଥିପାଇଁ ଆଳୁ ଛାଡ଼ି ଦେଉଛୁ ଖାଇବା ପାଇଁ। ତ ଓକେ ଫ୍ରେଣ୍ଡସ୍, ଆପଣମାନେ ସବୁ କ'ଣ କ'ଣ କରୁଛନ୍ତି ନିହାତି କମେଣ୍ଟ କରିବେ ଫ୍ରେଣ୍ଡସ୍। ତ ଆମର ତ ଏମିତି ଚାଲିଛି ହସ ମଜାକ। ତ ଆମେ ବି ଯାଉଛୁ ପକୋଡ଼ି ଛାଣି ଖାଇବୁ। ଖାଇଲା ବେଳେ ଆପଣମାନଙ୍କ ସହ କଥା ହେଉଛି। Bye bye. ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆମର ଏବେ ରେଡ଼ି ହେଇଯାଇଛି ଖାଇବା। ତ ଏଇଟା ହେଲା ଚୁଡ଼ା ଭଜା, ପକୋଡ଼ି, ଚଟନି, ଏଇଟା ଅଛି ପାମ୍ପଡ଼। ତ ଦେଖନ୍ତୁ, ତାର ଖେଳ ଚାଲିଛି। ତ ଲିମା ବି ଏଠି ବସିକି ପକୋଡ଼ି ଖାଉଛି। ଏ ପକୋଡ଼ି କେମିତି ହେଇଛି? ତ ଆମର ଏଇଟା ଟିଫିନ୍, ତ ଆମେ ଏବେ ଖାଇ ନେଉଛୁ ଫ୍ରେଣ୍ଡସ୍। ହ୍ୟାଲୋ ଫ୍ରେଣ୍ଡସ୍, ଦେଖି ଖାଇବା ଆସନ୍ତୁ ପକୋଡ଼ି। ତ ଏପଟେ ଟିଭି ଦେଖା ଚାଲିଛି, ଏପଟେ ପକୋଡ଼ି ଖିଆ ଚାଲିଛି। ତ ହ୍ୟାଲୋ, ଦେଖୁଥିବେ ରୋଷେଇ କରିକି ଆଜି ଗଧି ମୋତେ ଆଜି ବହୁତ ଖଟେଇ ଦେଇଛି। ଓକେ, ସେ ରୋଷେଇ କରୁଛି, ବଟ୍ ମୁଁ ରୋଷେଇ କରିନି। ଏବେ ଖାଲି ପକୋଡ଼ି ଜଷ୍ଟ ଛାଣିକି ଆଣିଛି, ଆଉ କିଛି ନାହିଁ। ଓକେ ଫ୍ରେଣ୍ଡସ୍, ତ ପୁଣି ଆପଣମାନଙ୍କ ସହିତ କଥା ହେବି ଫ୍ରେଣ୍ଡସ୍, ଆମେ ଖାଇସାରିଲା ପରେ। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ହେଇଗଲାଣି 11ଟା। ତ ଆଜି ଯେହେତୁ ସଂକ୍ରାନ୍ତି ଥିଲା, ତ ଭାବୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ଆମେ ଏବେ ଡିନର୍ କରିବାକୁ ଯାଉଛୁ 11ଟାରେ। ବହୁତ ଇଚ୍ଛା ହେଲା ଡିନର୍ରେ ଖେଚେଡ଼ି ଖାଇବା ପାଇଁ ଆଜି। ତ ସନ୍ଧ୍ୟାବେଳେ ପକୋଡ଼ି ଖାଇ ଦେଇଥିଲୁ ନା, ସେଥିପାଇଁକା ଟିକେ ଭଲ ଲାଗିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପିଲା ଗୋଟେ ସୋରିଷ ପ୍ୟାକେଟ୍ ଧରିକି ସନ୍ଧ୍ୟାବେଳୁ ଖେଳୁଛି। ତ ରାତି 11ଟା ହେଇଗଲାଣି, ବାସ୍, ଆଉ କିଛି ଦରକାର ନାହିଁ। ବାବା, ମାମା, ହାଇ ହାଇ ହାଇ।
ହାଇ।
କେମିତି ଅଛନ୍ତି?
ଠିକ ଅଛନ୍ତି।
ଭଲ।
ବଡ଼।
ହଉ, ଗୁଡ୍ ନାଇଟ୍।
Good night.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ୟେସ୍, ତ ଆମେ ଏବେ ଯାଉଛୁ ଖାଇବା ପାଇଁ। ତ ଲିମା ଏଠି ଖାଉଛି। ବାବୁ ରେଡ଼ି ହେଇଗଲାଣି ଶୋଇବା ପାଇଁ। ତ ମୁଁ ବି ଯାଉଛି ଟିକେ ତା ସହିତ ଖେଚେଡ଼ି ଖାଇନେବି। ଭାବୁଥିଲି ଛତୁ ପିଇ ନେବି, ବଟ୍ କାହିଁ ଇଚ୍ଛା ହେଲା ଖେଚେଡ଼ି ଖାଇବା ପାଇଁ। ତ ସେ ବହୁତ ବଢ଼ିଆ ଖେଚେଡ଼ି ବନାଏ, ତ ସେଥିପାଇଁ ଏବେ ଯାଉଛୁ କି ଖେଚେଡ଼ି ଖାଇନେବୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍, ନିହାତି କମେଣ୍ଟ କରିବେ। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, କମେଣ୍ଟ ବି ଗୋଟେ କରିଦେବେ ଫ୍ରେଣ୍ଡସ୍। ତ ପ୍ଲିଜ୍ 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 କମେଣ୍ଟ କରିବେ ଫ୍ରେଣ୍ଡସ୍, ଯଦି ଭଲ ଲାଗିଛି। ତ ଆଜି ପାଇଁ ରହୁଛି ଫ୍ରେଣ୍ଡସ୍। କ'ଣ ହେଲା?
ଗରମ।
ପାଇଁ ଗରମ ଖାଉଥିଲୁ, ଗରମ ଖାଇକି ପାଟି ପୋଡ଼ି ଦେଇଛି ଫ୍ରେଣ୍ଡସ୍। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛୁ। ଜୟ ଜଗନ୍ନାଥ, ରହିଲୁ, ଗୁଡ୍ ନାଇଟ୍। ତ ନିହାତି କମେଣ୍ଟ କରିବେ ଫ୍ରେଣ୍ଡସ୍। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବାଏ ବାଏ।